ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ଅଳସୁଆ ହେଇଯାଇଛ। ଗୋଟେ ଜାଗାରେ ଶୋଇ ସବୁବେଳେ ଭବିଷ୍ୟତର ସ୍ୱପ୍ନ ଦେଖୁଛ। ସନ୍ତାନ, ଆଗେ ତୁମ କର୍ମକୁ ଦେଖ, ତାପରେ ଭବିଷ୍ୟତ କଥା ଚିନ୍ତା କରିବ। ମୋର ଭକ୍ତମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ସେମାନେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ତୁମେ କିନ୍ତୁ ଅଳସୁଆ ହେଇ ଗୋଟେ ଜାଗାରେ ଶୋଇକି ଭବିଷ୍ୟତ ସ୍ୱପ୍ନ ଦେଖୁଛ। ତାହେଲେ କୁହ, ତୁମର ଭବିଷ୍ୟତ କେତେ ଉଜ୍ଜଳ ହେବ? ସନ୍ତାନ, ଏମିତି ଅଳସୁଆ ହୁଅନି। ତୁମେ ମଣିଷ ଜୀବନ ପାଇଛ, ଈଶ୍ୱର ତୁମକୁ ଏ ସଂସାରକୁ ଆଣିଛନ୍ତି, କିଛି ଭଲ କାମ କର। ସବୁବେଳେ ଅଳସୁଆ ନ ହୋଇ ନିଜ କର୍ମରେ ତତ୍ପର ରୁହ। ଦେଖିବ, ତୁମ ଭାଗ୍ୟକୁ ମୁଁ ନିଶ୍ଚୟ ବଦଳାଇ ଦେବି। ତୁମେ ସବୁବେଳେ ଅନ୍ୟକୁ ଦେଖି ଉଦାସ ରହୁଛ, ସବୁବେଳେ କହୁଛ ସେମାନେ ଏତେ ଖୁସିରେ ଅଛନ୍ତି, ମୋ ଜୀବନରେ କାହିଁକି ଏତେ ଦୁଃଖ? ସନ୍ତାନ, ତୁମେ ବି ପରିଶ୍ରମ କର, ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କର, ତୁମ ଭାଗ୍ୟକୁ ମୁଁ ନିଶ୍ଚୟ ବଦଳାଇବି। ତୁମେ କର୍ମକୁ ଠିକ୍ ରଖ ସନ୍ତାନ, ଦେଖିବ ତୁମ ଭାଗ୍ୟ ନିଶ୍ଚୟ ବଦଳିଯିବ। ତୁମର ସୁଖ ଦୁଃଖର ଚିନ୍ତା କିଛି ବି ରହିବନି ସନ୍ତାନ। ସବୁବେଳେ ଦେହ ଖରାପକୁ ନେଇକି ମୋର କିଛି ଭକ୍ତମାନେ ବହୁତ ଚିନ୍ତା କରୁଛନ୍ତି, ସବୁବେଳେ ଶାରୀରିକ କଷ୍ଟ ପାଉଛନ୍ତି। ସନ୍ତାନ, ମୁଁ ସବୁବେଳେ କହିଛି, ସେମାନେ ବି ଜାଣିଛନ୍ତି ମୋ ଉଦିକୁ ସେବନ କଲେ ତାଙ୍କୁ ସୁସ୍ଥ ଲାଗିବ, କିନ୍ତୁ ସେମାନେ ସେମିତି କରୁନାହାନ୍ତି। ଖାଲି କହୁଛନ୍ତି କିନ୍ତୁ ନିଜେ କରୁନାହାନ୍ତି। ଯେପର୍ଯ୍ୟନ୍ତ ତୁମେ ମୋ ଉଦିକୁ ସେବନ ନ କରିଛ ବିଶ୍ୱାସର ସହିତ, ତୁମ ଦେହ କେମିତି ଠିକ୍ ହେବ ସନ୍ତାନ? ମୁଁ ଜାଣିଛି ବର୍ତ୍ତମାନ ତୁମର ଅସୁବିଧାର ସମୟ ଚାଲିଛି, ସେଥିଲାଗି ମୁଁ କହୁଛି ସନ୍ତାନ, ପଇସା ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ମୋ ଉଦିରେ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ମୋ କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର, ସବୁବେଳେ ସକାଳେ ଆଉ ସନ୍ଧ୍ୟାରେ ଶୁଣିବାକୁ ଚେଷ୍ଟା କର, ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ। ସନ୍ତାନ, ସବୁବେଳେ ନିଜର ପରିବାରକୁ ନେଇକି ଚାଲ। ତୁମ ପରିବାରର ଲୋକ ବହୁତ ଭଲ, ସେମାନେ କେହି ବି ଖରାପ ନୁହନ୍ତି। ସବୁବେଳେ ନିଜ ପରିବାରରେ ହସ ଖୁସିରେ ରୁହ। ଦେଖିବ, ଯେଉଁଠି ହସ ଖୁସି ଥାଏ ନା, ସେଠିକି ମା ଲକ୍ଷ୍ମୀ ବହୁତ ଖୁସିରେ ଯାଆନ୍ତି, ଆଉ ମୁଁ ମଧ୍ୟ ଯାଏ। ଯେଉଁଠି ପରିବାରରେ ସୁଖ ଶାନ୍ତି ଥାଏ, ସେ ଘର ହିଁ ମନ୍ଦିର ସନ୍ତାନ। ସବୁବେଳେ ଚେଷ୍ଟା କର କିଛି ଭୋକିଲା ପେଟରେ ଖାଇବାକୁ ଦେବାକୁ, ଅନ୍ୟକୁ ସାହାଯ୍ୟ କରିବାକୁ। ମୁଁ ନିଶ୍ଚୟ ତୁମ ଉପରେ ଖୁସି ହେବି ସନ୍ତାନ, ଆଉ ତୁମକୁ ବହୁତ ସାରା ଆଶୀର୍ବାଦ ଦେବି। ତୁମେ ଲୋକମାନଙ୍କ କଥା ଜମାରୁ ବି ଶୁଣିବନି, କାହିଁକି ନା ସେମାନେ ସବୁବେଳେ ଚାହାନ୍ତି ଯେଉଁ ମଣିଷ ଆଗକୁ ବଢ଼ିବ, ଖୁସିରେ ରହିବ, ଆମେ ତାଙ୍କ ଗୋଡ଼କୁ ପଛରୁ ଝିଙ୍କିକି ଧରିବୁ। ଖାଲି ମିଛରେ ବାହାନା କରିବେ, ହଁ ତୁ ଯା କିଛି କର, ସବୁ କିଛି ଠିକ୍ ହେଇଯିବ। ଯେତେବେଳେ ସେ କିଛି କରିବାକୁ ଆରମ୍ଭ କରିବ ନା, ସେତେବେଳେ ସେଇ ମଣିଷମାନେ ହିଂସାରେ ଜଳିବେ। କାହିଁକିନା ମଣିଷ ମଣିଷଙ୍କର କେବେ ଖୁସି ଚାହାନ୍ତିନି। କିଏ ଯଦି ଭଲ କାମ କଲା, ସେମାନେ ସମାଲୋଚନା କରିବେ। ସେଥିଲାଗି ତୁମେ କାହା କଥା ଶୁଣନି ସନ୍ତାନ, ତୁମେ ନିଜ କର୍ମରେ ତତ୍ପର ରୁହ। ଓମ୍ ସାଇ।